ଦେଖୁଛ, ମୋ ମସଲା ପୁରା ରେଡ଼ି। ତ ଏବେ ଆମ ପନିର, ପନିର ପୁରା ଭାଜିନା ପୁରା କଡ଼କ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ବି ଭଲ ଅଛି। ବୌଦ୍ଧରେ, ଯୋଉଟାକି BDPL ନା BDPIL, ଯୋଉଟାକି କମ୍ପାନୀ ଅଛି, କମ୍ପାନୀ ଭିତରେ ଅଛି। ଗାଡ଼ି ତ ଆସି 6 ନମ୍ବରରେ ଅଛି, ଏଣ୍ଟ୍ରି ଫେଣ୍ଟ୍ରି ହେଇଯାଇଛି। ତ ଉଠିଲେ ଯିବା, ବେଶୀ ବେଶୀ ଚଉଥିବା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ସହ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହେପି ଲାଇଫ୍ ଷ୍ଟାଇଲ୍ ନୂଆ ବେଲକୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ, ଆଜି ମୋ ଲାଇଫ୍ରେ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ବାହାରେ ବ୍ରସ୍ ଫ୍ରସ୍ କରିନା ଯିବା ନାସ୍ତା କରିବା ପାଇଁ। ହଁ, ଦେଖୁଛେ ଆଜ୍ଞା କରୁଣା ଭାଇ, ଆଉ ବ୍ରସ୍ ଫ୍ରସ୍ କରିଦେଲୁ, ଚାଲ ନାସ୍ତା କରିବା ପାଇଁ। ଆଉ ଯାହା ନାସ୍ତା କ'ଣ ଅଛି ଦେଖିବା।
ମିଳିବ ନ ମିଳିବ ନାହିଁ।
ହଁ, ଏଇଠି ତ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ, ଯେହେତୁ ଗୋଟେ ନାସ୍ତା ଦୋକାନ ଅଛି, ତା ଦବଦବା ଏଇଠି ଚାଲିଛି। ହଁ, ଆଉ ଦେଖୁଛେ ଦୁନିଆ ଭର ଗାଡ଼ି ଅଛି ଆଜି। ଦେଖୁଛେ ପୁରା ଲାଷ୍ଟ ଯାଏ, ଯୋଉଟାକି କୋଇଲା ଗାଡ଼ି, ଚାଉଳ ଗାଡ଼ି, ଆଉ ଏ ବାଟେ ପାର୍କିଂ ପଛଆଡ଼େ ଫୁଲ୍। କାଇଁ ଭାଇ, ନୂଆ ଗାଡ଼ି ଆସୁଛି।
ଲାଇଟ୍ ଜାଳି ଦେଇଛି।
ଲାଇଟ୍ ଜାଳି ନୂଆ ଗାଡ଼ି ଆସୁଛି, ତା ଦବଦବା ଆସିବ ଦେଖିବା ଲାଗି। ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲ ନାସ୍ତା ଖାଇବା। ଆଉ ଜଣେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଖାସ୍ ଲୋକ।
ବିଡ଼ି ସିଗାରେଟ ପିଉଛନ୍ତି।
ରଘୁ ଭାଇ। ନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭଲ ଅଛ? ହଁ।
ଭଲ ଅଛି ଭାଇ। ଭାଉଜ।
ପଳେଇ ଆସେ ନାନୀ ଦୋକାନ। ନାନୀ, ନାନୀ, ଖାଇବାକୁ?
ପିଠା ଅଛି।
କୋଉ ପିଠା କିରେ?
ଏ ବିରି।
ଆଳୁ ଚପ୍।
ଆଳୁ ଚପ୍।
ଓହୋ, ଇଏ ଏଇନେ ଇଏ କରୁଛି କି ନାଇଁ, ସେଥି ଯୋଗୁରୁ ବୋଲଛି।
ଆଉ ଲଙ୍କା ଛଣା ହେଇଛି।
ମତେ ଖାଲି ଶୁଖା ବରା, ବରା, ବରା।
ତାଇ ନା?
ବରା ଦବ।
ହସୁଥିବୁ ପରେ।
ଶୁଖା ଶୁଖା ଖାଇବି।
ବରାଟା ଭଲ ଲାଗିଲା।
ସକାଳୁ ସକାଳୁ ଦେଖିବା ବରା ଶୁଖା ଶୁଖା। ଭାଇ ବି ଗୋଟେ ଖାଉଛି।
ଚଣା ମିଶେଇକିରି।
ଚଣା ମିଶେଇ ମୋ ଶୁଖା। ହଁ ନାନୀ, ଯେ ଡ୍ରାଇଭର ମାନଙ୍କୁ 10 ବର୍ଷ ହଜାର ନାନୀ, କେମିତି ହବ? ତମ ସଂସ୍ଥା କେମିତି ଚାଲିବ?
ଆମ ସଂସ୍ଥା ଚାଲିବ ନାହିଁ।
ଆଁ?
ସେଥିପାଇଁ ଡ୍ରାଇଭର ଭାଇ ମାନେ ଯୋଉଟା କରିଛନ୍ତି ସେଇଟା ଠିକ କରିଛନ୍ତି।
ଠିକ କରିଛନ୍ତି।
ହଁ, ଷ୍ଟ୍ରାଇକ୍ କରିଛନ୍ତି ନା, ସେଇଥିପାଇଁ।
ହଁ।
ଡ୍ରାଇଭର ଭାଇ ମାନେ ଯୋଉଟା ଷ୍ଟ୍ରାଇକ୍ କରି ଠିକ କରିଛନ୍ତି।
ଠିକ କରିଛନ୍ତି। ପବ୍ଲିକ ହଇରାଣ ହୁଅନ୍ତୁ।
ହଁ, ସମସ୍ତେ ସଜାଗ ହବ ନା ଆଉ। ଏ ବରା ଦିଟା ନାଲି ନାଲି ବରା ଦିଟା ଦବ, ନାଲି ନାଲି।
ବାଛି ବାଛି।
ନାଇଁ, ବାଛି ବାଛି ନାଲି ନାଲି ଦବ। ନାଇଁ, ଗୋଟେ ଲଙ୍କା ଦବ।
ଏ, ଆଉ ଗୋଟେ କଥା କହିବି ଡ୍ରାଇଭର ମାନେ।
ହଁ।
ଡ୍ରାଇଭର ଭାଇ ମାନଙ୍କୁ ଏତିକି ଅନୁରୋଧ କରୁଛି, ମଦ୍ୟପ କରିକି ଯୋଉ ଅଭଦ୍ର ଭାଷା କରୁଛନ୍ତି, ସେଇଟା ଠିକ କରନ୍ତୁ।
ମଦପାନ କର ନାହିଁ।
ନାଇଁ, ମଦ ପିଅ, କିନ୍ତୁ ଯୋଉ ଭାଷାଟା କରୁଛ।
ହଁ, ମଦ ପିଅ ନା, ମଦ ପିଅ। ହଁ। ତ ସାଙ୍ଗମାନେ, ଯେହେତୁ ମୁଁ ବହୁତ ଦିନ ପରେ ଆସିଲି ଏଇଠିକି, ଯୋଉ ବହୁତ ବିୟର କମ୍ପାନୀ, ମଦ ଫ୍ୟାକ୍ଟ୍ରି ନା କହୁଛନ୍ତି, ତ ବହୁତ ସାଙ୍ଗକୁ ଭେଟିଲି, ବହୁତ ଡ୍ରାଇଭରକୁ ଭେଟିଲି। ମୋ ଚିହ୍ନା ଜଣା ଡ୍ରାଇଭର ବହୁତ ଦିନ ନାଇଁ ଦେଖିଥିଲି, ଯୋଉ କରୁଣା ଭାଇ ଏକା ସେ ଆଗରୁ ଦେଖିଥିଲି, ରଘୁ ଭାଇ ବି ବହୁତ ଆଗରୁ ଦେଖିଥିଲି, ସବୁ ଭେଟିଗଲି, ଗୋଟେ ଖୁସି ଲାଗିଲା। ତ ଏବେ ମୋ ଗାଡ଼ି ଢକୁଆ ଅଛି, ତ ରୋଷେଇ ବାସ ହେଇ ନାଇଁ ପାରେ, କାହିଁ ବୋଲେ ବାହାରେ ମୋ ବାଲ୍ଟି ରହିବ, ମାନେ ଗୋଟେ ବି ବୋତଲ ବି ଛାଡ଼ିବନି ଭିତରକୁ, କି ଗ୍ୟାସ୍ ଫ୍ୟାସ୍ କିଛି ଛାଡ଼ିବନି। ତ ବାହାରେ ଯେହେତୁ ରହିବ, ତାକୁ ଛାଡ଼ିନେ ଢକିବା। ଯଦି ବାହାରିବା ବୋଲେ ଦେଖ, ଟାଇମ୍ ଦେଖିନା କ'ଣ ହଉଛି। ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଭିତରେ ଢୁକିଗଲା, ଆଉ ତିନିଟା ତ ଗାଡ଼ି ଲାଗିଛି। ତିନିଟା ଗାଡ଼ି ପରେ ଯୋଉଟା ବାହାରିଲା ମୋ ଗାଡ଼ି ଲାଗିବ। ସେଠୁ ବାହାରିଲେ କ'ଣ ପ୍ରୋଗ୍ରାମ ତ କିଛି ଜଣା ପଡୁନି। ଯଦି ଧାନ ଧାନ ହବ, ନହେଲେ ବହୁତ ବି ଚାଉଳ ଅଛି କଟକ ଲାଗି, ନହେଲେ ଚାଉଳ ଲୋଡ କରିଦେବା। ଆଉ ଦେଖାଯାଉ କ'ଣ ହଉଛି। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖ ସାଙ୍ଗ। ବାହାରକୁ ବାହାରିଲେ ଯେନା ଖାନା ପିନା ଭିତରେ କିଛି ଆଲାଉ ନାହିଁ। ଯଦି ହେଇଗଲା ତ ହେଇଗଲା, ନହେଲେ ବାହାରକୁ ଯିବା ଅଛି ସେ ନାନୀ ଦୋକାନକୁ ଖାଇବା ଲାଗି। ନାନୀ ତ ଦେଖିଲେ କେତେ ଗୁରୁ ଜ୍ଞାନ ଦେଇଦେଲେ ଆମକୁ, ମାନେ ପାଠ ପଢେଇ ଦେଲେ। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ, ମୋଠୁ ବାହାରିଲେ କହିବି, ଆପଣଙ୍କୁ ଜଣେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପାର୍ସଲ ଦିନ ପଳେଇ ଆସି ଗାଡ଼ି ଭିତରେ, ଯେହେତୁ ଭିତରେ ଅଛି, ତ ପାର୍ସଲ ଦିନ ପଳେଇ ଆସି। ମାଛ ହେଲା, ସାଲାଡ ଆଉ ଗୋଟେ ଡାଲି। ଡାଲି ଥିବା ତମ ଜାଗା ନାହିଁ, ତ ସିଆଡ଼େ ଥୁଆ ହେଇଛି।
ତାକୁ ଲାଷ୍ଟରେ ପିଆଯିବ। ତ ଯିବା ଖାଇଦେବା। ସାଲାଡଟା ତ ମସ୍ତ ହେଇଛି ଲେକିନ୍।
ତରଫାରେ ଗୋଟେ ବନଉଛି ଏବେ ଆଡେ ବୋଲେ।
ବଢିଆ ଲାଗୁଛି ଝୋଳଟା, ଚଟ୍ କରିଗଲା ତ।
ତମ ଚଟ୍ ନାଇଁ କଲେ ଲୋକ ଖାଇବେ କି? ଆଉ ତ କିଛି ଆଇଟମ ନାହିଁ।
ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଖାଲି ହେଇଗଲା। ଆଉ ଦେଖୁଥିବେ ଗାଡ଼ି ପଛଆଡ଼େ ଠିଆ ହେଇଛି। ଆଉ ମୁଁ ଆସିବା ଛକରେ ଯେଉଁ ନାମ୍ଭି କଟା ଯେଉଁଟା ଟୋଲଗେଟ୍ ବନା ହେଇଛି, ଟୋଲଗେଟ୍ ପାଖରେ ଛିଡ଼ା ହେଇଛି। ତ ଟୋଲଗେଟ୍ ଯେହେତୁ ପହଞ୍ଚିଛି, କିଛି ତ ପ୍ରୋଗ୍ରାମ୍ ନାହିଁ, ଯିବା ଘରକୁ ଯିବା ତ ଟିକେ କନଫର୍ମ ନାହିଁ। ଆଉ ଯିବା ଚା ପାଣି ଟିକେ ପିଇଦେବା, ଚା ଚୁ ପିନା କ'ଣ ଟିକେ ହଲେ ଖାଇଦେନା ଏଠୁ ବାହାରିବା। ଦେଖନ୍ତୁ ସବୁ ଗାଡ଼ି, ବହୁତ ଗାଡ଼ିରେ ଛିଡ଼ା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କମ୍ପ୍ଲେକ୍ସ ଯେଉଁଟାକି ଚା ଦୋକାନ ସବୁ ଅଛି। ଯିବା ଚା ଟିକେ ପିଇଦେନା, ଏଠୁ ବାହାରି ଯିବା। ଯଦି ଭଲ ହେଲା, ନହେଲେ ରେଢ଼ାଖୋଲ ପଳା, ଚା ପିଇ ରେଢ଼ାଖୋଲ ପଳେଇବା ଘରକୁ। ତ ସାଙ୍ଗମାନେ, ଯେହେତୁ ଚା ଦୋକାନ ଦେବ, ଚା ଦେବ ଟିକେ ଖାଇବା ଲାଗି କେକ୍। ଏଇଟା କେତେ ଟଙ୍କା? 10। ତ ସାଙ୍ଗମାନେ, କେକ୍ ଖାଇଦେବା। ତ ସେପଟେ ଗୋଟେ ନାସ୍ତା ଦୋକାନ ଅଛି, ନାସ୍ତା ଦୋକାନ ଆଜି ନାହିଁ, ବନ୍ଦ ଅଛି। ଭାଇ, ଚା ଦେବ? ତ ସାଙ୍ଗମାନେ, କେକ୍ ଖାଇ ଚା ଟିକେ ପିଇଦେନା ବାହାରିବା। ଭଲ ପ୍ରୋଗ୍ରାମ ହେଇଯାଉଛି ଚାଉଳ ବହୁତ ଦୂରରୁ ସାଲେପୁର। ତ ଦେଖାଯାଉ, କହିଛି 10 ମିନିଟ୍ ଛାଡ଼ିନା କହିବି ନା କହୁଛି, ଯଦି ହବ ପଳେଇବା ବହୁତ।
ଚା ସରିଲା ପରେ ଭଲ
ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚେଇଲେ କୃଷ୍ଣା ଫିଲ୍ଡ ଷ୍ଟେସନ, ଯୋଉଟାକି ଟିଆକଟା ଛକରେ ଅଛି। ତ ଆଇଲାକୁ ବାଟରୁ ସାମାନ କିଣି ଆଣିଛି, ପନିର ଫନିର ସବୁ ଆଣି ପକେଇଛି। ଆଉ ବାକି ଗ୍ରୀନ୍ ମଟର ଟିକେ ମିଳିଲା ନାହିଁ। ସେ ଯାହା ବି ହଉ, ଆଜି ଯିବା ପନିର ଭାତ ବନେଇଦେବା। କାହିଁ ବୋଲେ ମୋତେ ଏଠି ଶୋଇବାର ଅଛି, ଏଠି ଖାଇନା ଶୋଇବାର ଅଛି, ଯେହେତୁ ଟାଇମ୍ ବି ଅଳ୍ପ ହେଇଛି, ଟାଇମ୍ ହେଇନି। ତ ଦେଖା, ଏ ଗାଡ଼ିଟା ଟିକେ, ଏଇ ଯେଉଁ ଗାଡ଼ିଟା ଅଛି ସେଇଠିରେ, ସେ ଗାଡ଼ି ସାଇଡ଼୍ ହେଲେ ସେଠି ଲଗେଇଦେବି। ସେଠି ଲଗେଇଦେନା ସେ ଭିତରେ ଫାଳିଦେବି, ଖାନା ଖୁନି ବନା ଖାଇନା ଶୋଇବା ଅଛି। କାହିଁ ବୋଲେ ମୋ ପ୍ରୋଗ୍ରାମ ଅଛି ବୌଦ୍ଧରୁ ଚାଉଳ ଲୋଡ଼ ହେବ ସାଲେପୁର କଟକ। ଯଦି ହେବ ହେଲେ କାଲିକି ଲୋଡ଼ କରିଦେବା, ନହେଲେ ଫେର ଦେଖିବା ସକାଳୁ ଫେର ରେଢ଼ାଖୋଲ ଘରକୁ। ଆଉ ନହେଲେ ଏଠୁ 30 କିଲୋମିଟର ଯିବି ରେଢ଼ାଖୋଲ, ଫେର ରିଟର୍ନ ଆସିଲେ ମୋ ନିଜ ଘାଟା। ତ ଛାଡ଼, ତ ସେ ଯାହା ବି ହଉ, ତ ଶୋଇପଡ଼ିବା ଏଇଠି ଖାଇକିନା। ଆଉ ରୋଷେଇବାସ କରା ହଲ୍ ଭିତରେ ଜାଗା ଅଛି, ଭିତରେ ଲଗେଇଦେବା। ତ ପହିଲା ଆଡ଼େ ରୋଷେଇ କରୁନ୍, ତାପରେ ଭିତରେ ଢୋକା ଯାଏ। ପେଟ୍ରୋଲ ପମ୍ପ ବାଲା ହଁ ବୋଲବ ନାହିଁ ବୋଲବ, କିଛି ଗ୍ୟାରେଣ୍ଟି ନାହିଁ। ତାପରେ ମୋ ଏ ଲାଇନ୍ ନାହିଁ, ମୋ ସଦାବେଳେ ସେ ଲାଇନ୍ ମୁଁ ବୌଦ୍ଧ ଆସେ, ବୌଦ୍ଧ ଆସିଲେ ଖାଲି ହୁଏ ସକାଳୁ, ସବୁ ପଳେଇ ଆସେ ଡାଇରେକ୍ଟ ରେଢ଼ାଖୋଲ। ବୌଦ୍ଧରୁ କିଛି ପ୍ରୋଗ୍ରାମ୍ ମିଳେନି। କ'ଣ ଅଫ୍ ସିଜିନ୍ ଟାଇମ୍ ହେଲେ ଗାଡ଼ି ନାହିଁ, ସେଥିଲାଗି ଚାଉଳ ହେଇଯିବ ନା କହୁଛି। ଯଦି ଚାଉଳ ହେଇଯିବ ତ ବଢ଼ିଆ କଥା। ଦେଖାଯାଉ କ'ଣ ହେଉଛି ଫେର ସକାଳୁ ଯାଇନା। ତ ସାଙ୍ଗମାନେ, ଚାଲନ୍ତୁ ଆଜି ରୋଷେଇ କରିବା। ଆଜି ତ ଖାନା ବନା ଚାଲିଛି, ବାଟେ ଭାତ ବସେଇ ଦେଇଛି। ତ ସକାଳୁ ଦେଖିଥିବେ ଆଉ ଗୋଟେ ଥିଲେ ସାଙ୍ଗେ କରୋନା ଭାଇନା, ସେ ବି ଆସୁଛନ୍ତି। ଆଣି ପକେଇଛି 200 ଗ୍ରାମ ଗୋଟେ ପନିର। ତ ଆଜି ପନିର କି ଭାତ ହବ। ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ, ସବୁ ତ ଭାତ ତ ଅଲରେଡ଼ି ହେଇସାରିଲା ନା, ଆଉ କାଟା ବଛା ସବୁ ସରିଯାଇଛି। ତ ଦେଖନ୍ତୁ, ଟମାଟୋ, ପିଆଜ, ଏପଟେ ହେଲା ଅଦା ରସୁଣ ଯୋଉଟା ଗ୍ଲାସରେ କୁଟା ହେଇଛି। ଆଉ ଏପଟେ ଭାତ ବି ରେଡ଼ି, ଦେଖ ଗରମ ଗରମ। ପନିର କଟା ସରିଛି, ଆଉ ଏଠି ମସଲା, ମୋ ବାଟେ ଗ୍ଲାସ ସବୁ ଅଛି। ତ ଯିବା ପନିରକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଅଲରେଡ଼ି ମୁଁ ପନିର ତେଲ ଗରମ ହେଇଯାଇଛି, ପନିର ଛାଣିଦେବା। ପନିର ଟିକେ ହାଲକା ଭାଜିଦେବା। ତ ସାଙ୍ଗମାନେ, ଅଲରେଡ଼ି ତ ମୋ ପନିର ଦେଖନ୍ତୁ ପୁରା ଲାଲ ହେଇଗଲା, ତାକୁ ଏବେ କାଢ଼ିଦେବା।
ପିଆଜ ବି ଛାଡ଼ିଦେବା, ତେଲ ତ ଅଛି ସେଇ ତେଲରେ। ଆକୁ ଲାଲ ହେବା ପାଇଁ ଛାଡ଼ିଦେବା ଫେର। ଦେଖନ୍ତୁ, ପିଆଜ ହାଲକା ତ ଲାଲ ହେଇଗଲା। ଦେଇଦେବା ଅଦା ରସୁଣ ପେଷ୍ଟ। ପେଷ୍ଟ ନାହିଁ, ଯୋଉଟାକି ଗିଲାସ ମୁଁ ନିଜେ କୁଟିଛି। ତ ସାଙ୍ଗ, ଏତିକି ଭିତରେ ମୋ ଦେଖନ୍ତୁ ଗିଲାସ ସବୁ ପୁରା ରେଡ଼ି, ଯୋଉଟାକି ପନିର ମସଲା, ଗରମ ମସଲା, ସବୁ ଯେତିକି ଥିଲା ମସଲା ମୁଁ ସବୁ ମିଶେଇ ଦେଇଛି। ତ କରୁଣା ଭାଇ ଗାଡ଼ି ପଳେଇ ଆସିଲା। ମୋ ପାଖେ ଗ୍ରୀନ୍ ମଟର ନଥିଲା, ମୁଁ ଆଣିନଥିଲି, ତ ସେମାନେ ଗ୍ରୀନ୍ ମଟର ଘରକାନା ମଧ୍ୟ ଆଣୁଛନ୍ତି। ଦେଖନ୍ତୁ, ପୁରା ମୋତେ ଅଦା ରସୁଣ ଇଏ ହେଇଗଲା। ଏବେ ଦେବା ଟମାଟୋ। ଟମାଟୋକୁ ଭଲ ଭାବେ ଭାଜିଦେବା। ଚଲ ବସେ ବଟି ଆସ।
ଦୋକାନ ଖୋଲା ନାହିଁ।
ହଁ।
ବାଟରେ ଦୋକାନ ଖୋଲା ନାହିଁ।
ଖୋଲା ନାହିଁ?
ନାଇଁ।
ହଁ, ଚଳବ ଯାହା ଅଛି। ମୁଇଁ ତ ନାଇଁ ପାଇଲି, ଏଠୁ ଆଣିଲି ଯେ ମୋ ମନ ନାଇଁ ହେଲା ନା ନାଇଁ ଆଣିଲି, ଆଉ ଚଳେଇ ଦେବା ଆଉ ଗୋଟେ। ଭାଇ ଧନିଆ ପତ୍ର ମନେ କରି ଆଣିଛନ୍ତି, ଆଉ ମୁଁ ତ ଗ୍ରୀନ୍ ମଟର ଆଣିନଥିଲି, ତାକୁ ଯୋଉ ଥିଲା ସେ ବି ଶୁଖି ଯାଇଛି। ଶୁଖି ଯାଇଛି। ଟମାଟୋ ପୁରା ମିଳିଗଲା। ଦେଇଦେବା ଲୁଣ, ଟେଷ୍ଟି ଟେଷ୍ଟି ସ୍ୱାଦ ଅନୁସାରେ ଦେବେ। ଏବେ ଘଣ୍ଟା ବି ଦେଲେ ହେଇ
ଗୋଟେ ଥିଲା।
ଚଳିବ କି? ତ ଦେଖନ୍ତୁ, ଗ୍ରୀନ୍ ମଟର ସାଙ୍ଗେ ଘଣ୍ଟା ଗୋଟେ ପଳେଇ ଆସିଛି ଫ୍ରି, ସବୁ ଦିଆଯିବ। ତା ସାଙ୍ଗେ ଦେଖନ୍ତୁ, ପୁରା ଟମାଟୋ ମଟର ପୁରା ମୋ ସିଝିଗଲା। ଏବେ ଯେଉଁ ଆମ ମସଲା, ଦେଖନ୍ତୁ, ମସଲା ପଳେଇ ଆସିଲା। ଟିକେ ଗୋଳେଇଦେବା ଭଲସେ। ଆଉ ଟିକେ ପାଣି ଦେଇନା ତାକୁ ଗ୍ଲାସ ଧୋଇଦେବା ଭଲସେ। ତ ମସଲାକୁ ଭଲ ଭାବେ କଷିଦେବା। ହଁ, ଦେଖୁଛ, ମୋ ମସଲା ପୁରା ରେଡ଼ି। ତ ଏବେ ଦେଇଦେବା ଆମ ପନିର। ପନିର ପୁରା ଭାଜିନା ପୁରା କଡ଼କ।
बड़ा बड़ा पीस कर दिया है पनीर को।
गाड़ी में है ना, ढाबा में रहता तो छोटा छोटा करते तो बेचते, हम तो खाएं खुद ना। ଟିକେ ସାଙ୍ଗମାନେ ଜାଳ ଟିକେ ବଢ଼େଇଦେବା, ଜାଳ ଯେହେତୁ କମିଯାଇଛି ମୋ। ପାଣି ଦେଇଦେବା ନା, ଆଉ ବେଶୀ ଟାଇଟ୍ କଲେ ତ ସେମାନେ ଯେତେବେଳେ ଆମେ ଭାତ ଯେହେତୁ ଖାଇବୁ, ତାକୁ ଟିକେ ପାଣି ଦେଇଦେବୁ ଅଳ୍ପ। ସାଙ୍ଗମାନେ, ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଆମେ ଭାତ ଖାଇବୁ। ରୁଟି ଲାଗି ଠିକ୍ ଥିଲା। ତ ସେମାନେ ଟିକେ କମେଣ୍ଟ କରି ଜଣେଇବେ କେମିତି ହେଇଛି ମୋ ପନିର ମସଲା। ଆଉ କ'ଣ କମି ହେଲା ଟିକେ କହିବେ। ତ ସାଙ୍ଗ ଦେଖନ୍ତୁ, ମୋ ପନିର ପୁରା ରେଡ଼ି। ତ ଯିବା, ବନ୍ଦ କରିଦେବା ଏବେ।
ହଁ, ସିଏ ଆଣିଥିଲେ ସମ୍ବଲପୁର, ମୁଇଁ ଆଣିଥିଲି ବରଗଡ଼ରୁ। ମୁଇଁ ଯିବି ଏଇଟା ଯିବି ସୋନପୁର ସକାଳୁ ପୂଜନ କରି ଲୋଡ କରିବା ଏଇଠୁ ଚାଉଳ ଯାହା ଦେଖିବେ।
ତ ସାଙ୍ଗ, ଦେଖନ୍ତୁ କେମିତି ହେଇଛି କଲରଟା, ଆସ୍ତେ ଆସ୍ତେ ବାହାରୁଛି, ଦେଖନ୍ତୁ ପୁରା ଲାଲ ହେଇଯିବ।
ଯେ ତମ ଗାଡ଼ି ତ ଗାଡ଼ିରୁ ତମେ ଏଇଠି ପିତୃ ଛକ ଆଇଲେ ଯୁଆଡେ ଯିବା କଥା ଯିବ, ଆଉ ଢେଙ୍କାନାଳ ଯିବ ଯୋଉ କହୁଛ।
ତ ସାଙ୍ଗ, ଦେଖନ୍ତୁ ଆମର ତ ଭାତ ହେଇଯାଇଛି। ଏ ବାଟି ଦେଖନ୍ତୁ ପନିର ବି ରେଡି। ତ ଚାଲୁ ଆମେ ଖାଇବା ପାଇଁ। ମୁଁ କିନାରେ ଖାଇବି ତୁଣ। ବାସ୍ ବାସ୍ ଭାଇ ବାସ୍, ବେଶୀ ହେଇଗଲା। ତ ସାଙ୍ଗ ଦେଖନ୍ତୁ, ଚାଲୁ ଆମେ ଭାଇ ସାଙ୍ଗେ ଖାଇବା ଲାଗି ଏକାବେଳେ। ଆଜି ଭାଇ କହିବେ କେମିତି ହେଇଛି ପନିରଟା।
ଭଲ ଟେଷ୍ଟ ଅଛି।
ପୁରା ମସ୍ତ ହେଇଛି। ଖାଲି ଆଉ ଗୋଟେ ଜିନିଷ କମି ହେଇଗଲା, ସେଟା କଣ ଯେ ଆପଣମାନେ କମେଣ୍ଟ କରି ଟିକେ ଜଣେଇବେ ଆମକୁ। ନା ହେଇ ବଢିଆ ହେଇଛି, ଆଉ ଗୋଟେ ଜିନିଷ କମ ହେଲା, ଆଉ ସେଠି ମଞ୍ଜି ଯେ କୁହନ୍ତି। ତ ସାଙ୍ଗମାନେ ଦେଖୁଥାନ୍ତୁ ଭିଡ଼ିଓ କଣ୍ଟିନ୍ୟୁ, ଆମେ ଖାଇ ଚାଲିଲୁ।
ସିମଲା ମିର୍ଚା କି ଏଟା?
ହଁ, ସିମଲା ମିର୍ଚା ଆଉ ଗୋଟେ ସେ ଯୋଉ ହେତା ନାଇଁ ଏଠି ଛୋଟିଆ ଧଳା ଧଳା ମଞ୍ଜି ଯୋଉ କୁଟି ଦିଅନ୍ତି ପୁସ୍ତକ। ହଁ ନାଇଁ।
ପୁସ୍ତକ ଆଉ ପୁସ୍ତକ ନାଇଁ, ପୁସ୍ତକ ତ ସୁସୁରା ଭଳିଆ ଯୋଉ ଧଳା।
ପୁସ୍ତକ। ଆଉ ଗୋଟେ
ଆମ ଆଉ ଜହ୍ନି ମଞ୍ଜି ବାଗିଆ।
ତ ସେ ମଞ୍ଜି ନା ଆମେ ଜାଣିନୁ, ତମେ କୁହ। ତ ସାଙ୍ଗ, ଖାନା ପିନା ସରିଗଲା, ଚାଲିଲି ମୁଁ ଶୋଇବା ପାଇଁ ବେଡସିଟ୍ ଭାଙ୍ଗିନା। ଆଜି ଟିକେ ଥଣ୍ଡା ନାହିଁ, ଠିକ ଠାକ ଅଛି ମୌସମ, ଯେହେତୁ ବର୍ଷା ପାଗ, ବର୍ଷା ଟିକେ ମେଘ ଟିକେ ଉଠେଇଛି ବୋଲେ ସେଥିଲାଗି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ମୋ ପନିର ମସଲା କିଛି ଯଦି କମି ଅଛି, ମୋତେ ଟିକେ କମେଣ୍ଟ କରିନା ଜଣେଇବେ, ତ ମୁଁ ଆଉ ଟିକେ ବେହତର ବନେଇବି, ବଢ଼ିଆ ବନେଇବି। ନୂଆ ନୂଆ ଶିଖୁଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ସାଙ୍ଗମାନେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।